ତୁରେକେଲା ଗ୍ରାମ ପଞ୍ଚାୟତ ସମିତି ଅଫିସ୍ ପରିସର ଥି ବିଜୁ ଜନତା ଦଳର ୨୭ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ମୋ ପରିବାର ଆନୁକୂଲ୍ୟ ଥି ଜୀବନ ବିନ୍ଦୁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଇ ଶିବିର ସ୍ଵତନ୍ତ୍ର ଉନ୍ନୟନ ପରିଷଦ ଜିଲ୍ଲା ଉପାଧ୍ୟକ୍ଷ ନିରୁପମା ମାଝି ଆଉ ବିଜେଡି ନେତା ଗିରିରାଜ୍ ସିଂ ମାଝିଙ୍କ ନେତୃତ୍ୱ ଥି ଆୟୋଜନ କରାଯାଇଛି। ଇ ଶିବିରରେ ତୁରେକେଲା ବ୍ଲକର ଅନେକ ସ୍ବେଚ୍ଛାସେବୀ ଆଉ ଯୁବକ ଯୁବତୀ ରକ୍ତଦାନ କରିଥିଲେ। ଶିବିରରେ ବିଜେଡି ତୁରେକେଲା ବ୍ଲକ ସଭାପତି ଅସତୁଲ୍ଲା ଖାଁ, ଦଇତାରୀ ଭୋଇ, ପିଙ୍କି ଖର୍ସେଲ, ବିଷ୍ଣୁ ଯୁଏଡ, ବିଟୁ ସଂଘା, ରାଜେନ୍ଦ୍ର ଦୀପ ଆଉ ବ୍ଲଡ଼ ବ୍ୟାଙ୍କ୍ କର୍ମଚାରୀ କୁନାଲ ଦାସ, ବିଶ୍ୱଜିତ୍ ଦେବତା, ପ୍ରଶାନ୍ତ କୁମାର ସାହୁ ଆଉ ପ୍ରଦୀପ ମହାପାତ୍ର ଉପସ୍ଥିତ ଥିଲେ।
ମୋ ନାଁ ନିରୁପମା ମାଝୀ, ସ୍ପେଶାଲ ଡେଭଲପମେଣ୍ଟ କାଉନସିଲର ଭାଇସ୍ ଚେୟାରମ୍ୟାନ୍ ଅଛି। ଆଜି ବିଜେଡ଼ିର ୨୭ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ତୁରେକେଲା ବ୍ଲକରେ ଆମେ ଜୀବନ ବିନ୍ଦୁ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ କରିଛୁ, ଯଦ୍ୱାରା କି ଆମ ଭାଇ ଭଉଣୀ ଉପକୃତ ହେବେ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ ଅଛି ଯେନ୍ତା ସମସ୍ତଙ୍କ ଜୀବନ ମୂଲ୍ୟବାନ, ପ୍ରତିଟି ଜୀବନ ମୂଲ୍ୟବାନ। ଯେହେତୁ ରକ୍ତ ସମସ୍ତଙ୍କ ପାଇଁ କାମ୍ୟ ଆଉ ସମସ୍ତଙ୍କର ଉପକାରରେ ଆସିବ।
ଅବ୍ଦୁଲ୍ଲା ଖାନ, ତୁରେକେଲା ବ୍ଲକ ବିଜୁ ଜନତା ଦଳ ପ୍ରେସିଡେଣ୍ଟ। ଆଜି ଆମର ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ୨୭ତମ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ଅନେକ ପ୍ରକାର ଲୋକାଭିମୁଖୀ ଯୋଜନା କରିଛନ୍। ସେ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ, ତାଙ୍କର ସ୍ୱପ୍ନ ହେଉଛି ପ୍ରତ୍ୟେକଙ୍କର ଜୀବନ ମୂଲ୍ୟବାନ ଏବଂ ପ୍ରତ୍ୟେକ ଜୀବନ ସୁରକ୍ଷା ପାଇଁ ଜୀବନ ବିନ୍ଦୁ ମାଧ୍ୟମରେ ରକ୍ତ ସଂଗ୍ରହ, ରକ୍ତଦାନ ମହାଦାନ। ତେଣୁ ଆଜି ଏହି ଶୁଭ ଅବସରରେ ତୁରେକେଲା ବ୍ଲକ, ଯିଏକି ଆମର ଯୁବ ନେତା ଗିରିରାଜ ସିଂ ମାଝୀ ଏବଂ ଆମର SDC vice chairman Nirupama ମାଝୀଙ୍କର ନେତୃତ୍ୱରେ ତୁରେକେଲା ବ୍ଲକରେ ଆଜି ଏହି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବହୁତ ସଂଖ୍ୟାରେ ଉତ୍ସାହର ସହିତ ଯୁବଶକ୍ତି ସମସ୍ତେ ଆସିକରି ରକ୍ତଦାନରେ ସାମିଲ ହେଇଛନ୍। ଆମେ ଆଶା କରୁଛୁଁ ଯେ ଆମର ଏଇ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମହାନ ଉଦ୍ଦେଶ୍ୟ ସମସ୍ତଙ୍କୁ ନିଶ୍ଚିନ୍ତରେ ପ୍ରଭାବିତ କରିଛେ ଆଉ ଏଇ କାର୍ଯ୍ୟକ୍ରମ ସକ୍ସେସ୍ ହେବା ନିଶ୍ଚିନ୍ତରେ। ଧନ୍ୟବାଦ।